କେମିତି ରାତି ସେ, କେମିତି ସାଥୀ। ସେ ରାତି ତୋ ପାଇଁ ପୂର୍ଣ୍ଣିମାର ରାତି ନଥିଲା, ଥିଲା ଅମାବାସ୍ୟାର ଅନ୍ଧାର ରାତି। ମୋ ଭଉଣୀର ମନ ହୃଦୟକୁ ଜାଳି ପଡ଼ି ତୁ ଯୋଉ ସାଥୀ ପାଇଛୁ, ସେ ସାଥୀ ତୋର ଜୀବନର ସାଥୀ ନୁହଁ, ହବ ତୋର ମରଣର ସାଥୀ।
ଆଉ ଏଇ ଯୋଉ ଦମଦାର ଡାୟଲଗ ଆପଣ ଶୁଣୁଥିଲେ, ଇଏ ହଉଛନ୍ତି ମନୋଜ ବାବୁ, ଯାହାଙ୍କୁ ଆପଣ ଯାତ୍ରା ରଙ୍ଗମହଲର ଷ୍ଟେଜରେ ଦେଖିଥିବେ ଅନେକ ଥର, ଆପଣଙ୍କୁ ଡରେଇଥିବେ, କନ୍ଦେଇଥିବେ ବହୁତ ଥର, କିନ୍ତୁ ଆଜି ଚକୋଲେଟ ପେଣ୍ଡାଲର ଶୋରେ ଅତିଥି ହେଇକି ଆସିଛନ୍ତି ଆମ ସହିତ। ମୁଁ ଅଛି ଆପଣଙ୍କ ସହିତ ଆରଜେ ଆଭି, ଆପଣ ଦେଖୁଛନ୍ତି ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ ଆମକୁ। ନମସ୍କାର।
ନମସ୍କାର।
ଚକୋଲେଟ ପେଣ୍ଡାଲକୁ ଆପଣଙ୍କୁ ସ୍ୱାଗତ। ତେବେ ଇଏ ଆଜି ଭାରି କଣ କଣ ହଉଛି କେଜାଣି କାହିଁକି ଆପଣଙ୍କୁ ଦେଖି ସିଏ ବି ଡରିଗଲାଣି ଚୌକିଟା। ତେବେ
ତେଲ ଦିଅ।
ଆଚ୍ଛା, ତେବେ ଏଇ ଯୋଉ ଯାତ୍ରାରେ ଆପଣ ଯେହେତୁ ଅଛନ୍ତି ବର୍ତ୍ତମାନ 2 ବର୍ଷ ହେଲା, ଆମେ ଜାଣିଛୁ ଆପଣ ଯାତ୍ରା ଜଗତକୁ ଆସିଛନ୍ତି। ପ୍ରଥମେ ରାଜଧାନୀ ଅପେରା ଥିଲା, ବର୍ତ୍ତମାନ ଯାତ୍ରା ରଙ୍ଗମହଲରେ ଅଛନ୍ତି। ଆଉ ଆସୁ ଆସୁ ଆପଣ ଭିଲେନ ଅବତାରରେ ଆସିଲେଣି ଲୋକମାନଙ୍କ ପାଖରେ। ଏତେ ହ୍ୟାଣ୍ଡସମ ଚେହେରା ଧରିଛନ୍ତି, ହିରୋ ହବା ପାଇଁ ଇଚ୍ଛା ହେଲା କି?
ହଁ, ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ। ଆପଣ ଯୋଉ କହିଲେ ହିରୋ ପାଇଁ, ମୋର ସେ ନେଗେଟିଭ ମାନେ ଭିଲେନ ହବା ପାଇଁ ଇଚ୍ଛା ଥିଲା।
ବାସ୍। ଆଚ୍ଛା, ତ ଯେମିତିକି ଆମେ ଜାଣିଛୁ ଯେ ଯାତ୍ରା ଜଗତରେ ଖଳନାୟକଙ୍କ ଟିକେ ଡିମାଣ୍ଡ ଅଧିକ ଥାଏ। ଖଳନାୟକଙ୍କ ଯେତେବେଳେ ବି ଆମେ ନାଟକରେ ଦେଖୁ, ଏଇ ଅମୁକ ଖଳନାୟକ ଏବେ ଆସିବ, ତ ସେଇଥିପାଇଁ ଏଇ
ନାଇଁ, କେବଳ ଯାତ୍ରାରେ ଟ୍ରେଣ୍ଡ ଅଛି ଖଳନାୟକ ମାନେ ସେମାନେ ସେ କଥା ନୁହଁ। ବଲିଉଡ ହଉ କି ଟଲିଉଡ ହଉ, ପ୍ରକାଶ ରାଜ ଜାଣିଥିବେ, ଆମର ସ୍ୱର୍ଗତ ହର ପଟ୍ଟନାୟକ ସାର୍ ଯିଏ, ସେ ବି ତାଙ୍କର ବି ବହୁତ ଟ୍ରେଣ୍ଡ ଚାଲିଥିଲା। ତ ହିରୋ ଗୋଟେ ପାର୍ଟ, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ହିରୋ ଗୋଟେ ଭିଲେନ। ନିଶ୍ଚିତ ଭାବରେ ହିରୋ ଯେତିକି ସମ୍ମାନ ମିଳେ ଆଉ ଭିଲେନ ମାନଙ୍କୁ ସେତିକି ସମ୍ମାନ ମିଳେ।
ସେଇଥିପାଇଁ ଆପଣ ଭିଲେନ ବାଲା ସମ୍ମାନଟା ବାଛି ନେଲେ।
ସେଟା ସମୟ।
ଆଚ୍ଛା, ତେବେ ଯେମିତିକି ଆମେ ଜାଣିଛୁ ଯେ ଆପଣ ଥିଏଟରରୁ ଆସିଛନ୍ତି ଯାତ୍ରା ଜଗତକୁ। ପ୍ରଥମେ ଥିଏଟର କରିଥିଲେ, ଛୋଟ ମୋଟ ଟିଭି ସିରିଏଲ ବି ଆପଣ କରିଛନ୍ତି, ଆଉ ତାପରେ ଯାତ୍ରା। ତ ଟିଭି ସିରିଏଲ ଯେତେବେଳେ ଆପଣ କରିଥିଲେ, ସେଇ ସିନେମା ଟିଭି ସିରିଏଲରେ ନ ରହିକି ଆପଣ ଯାତ୍ରା ଆଡକୁ ଯୋଉ ମୁହାଁଇଲେ, ଏଥିରେ ଘରର ସପୋର୍ଟ କେତେ ରହିଥିଲା?
ଘରର ସପୋର୍ଟ କହିବାକୁ ଗଲେ ଆକ୍ଚୁଆଲି ଘରେ କେହି ରାଜି ହଉନଥିଲେ ଯିବା ପାଇଁ। ଭାଇ କେବଳ ଟିକେ ସପୋର୍ଟ କରିଥିଲେ, ବଡ ଭାଇ ଯିଏ, ଆଉ ପ୍ରାୟ କେହି ସପୋର୍ଟ କରୁନଥିଲେ। ଆଉ ଆମ ଭାଇ ଅଛନ୍ତି ଜଣେ ସୋମନାଥ ଭାଇ, ମାନେ ଯିଏ ମୋର ସମ୍ପର୍କୀୟ ଭାଇ ହେବେ, ତାଙ୍କର ବି ପ୍ରେରଣା ମିଳିଥିଲା। ତ 3-4 ଜଣ ମତେ ପ୍ରେରଣା ଦେଇଥିଲେ କି ଯାତ୍ରାକୁ ଯା।
କିନ୍ତୁ ଖାସ କରି ଘରେ ବେଶୀ କିଛି ସପୋର୍ଟ ନଥିଲା।
ନା।
ତେବେ ବର୍ତ୍ତମାନ ଯେତେବେଳେ 2 ବର୍ଷ ଆପଣ ଯାତ୍ରା ଜଗତରେ ରହି ସାରିଲେଣି, ତ ମୁଁ ଯେ ଅବଭିୟସଲି ସେଇ ନ୍ୟୁ କମର ମାନେ ଏଇଟା ଜାଣିବା ପାଇଁ ଚାହୁଁଥିବେ, ଯୋଉମାନେ ବି ଆପଣ ମାନଙ୍କୁ ଇନ୍ସପାୟାର ଭାବି ଆସୁଥିବେ ଯେ ହଁ, ନୂଆ ମାନେ ଗଲେ ବି ସେ ଯାତ୍ରାରେ ଆମେ କରିୟର କରିପାରିବୁ। ତେବେ ଘର ତରଫରୁ ଏଇ ଯୋଉ ସପୋର୍ଟଟା ରହୁନି କାହିଁକି? ମା ବାପା କାହିଁକି ଖୁସି ହେଇପାରୁନାହାନ୍ତି? କଣ ଭାବନ୍ତି ଆପଣ, କୋଉଠି ଅଭାବ ରହିଯାଉଛି?
ହଁ, ନିଶ୍ଚିତ ଭାବରେ। କୁହନ୍ତି ଜେଜେ ଘରେ କୁହନ୍ତି ଯାତ୍ରା ଛତରା। ମୁଁ କହୁନି, ସେଇଟା ଆଗରୁ ଲୋକ କଥା ଅଛି। ତ ଯାତ୍ରାରେ ଗୋଟେ ମାନସିକତା ରହିଯାଇଛି ଯେ ଯାତ୍ରା ଗଲା ସେ ଖରାପ ହେଇଗଲା, ମାନେ ଭଲ ପିଲାମାନେ ଯାଆନ୍ତିନି। ସେଇଟା ଗୋଟେ ଭୁଲ, ମାନେ ଗୋଟେ ବୁଝାମଣା ଭୁଲ ହେଇଯାଇଛି। ତେଣୁକରି ସେ ଜିନିଷଟା ଯେହେତୁ ଅଛି, ତ ଘରେ ଗୋଟେ ମା କେବେ ଚାହିଁବନି କି ଯେ ସେ ମୋ ପୁଅଟା ଖରାପ ଯାଉ କି ହଉ, କିନ୍ତୁ ସେ ଜିନିଷ କିଛି ନାହିଁ, ସେଇଟା ଭୁଲ ଜିନିଷ, ଗୋଟେ ମାନସିକତା ରହିଯାଇଛି ମଣିଷଙ୍କର।
ବିଲକୁଲ। ତେବେ 2 ବର୍ଷ ଯାତ୍ରାରେ ରହିଲା ପରେ ଘରେ ବୁଝେଇବା ପାଇଁ କେବେ ଚେଷ୍ଟା କରିନାହାନ୍ତି କି ଘରେ ବୁଝି ନାହାନ୍ତି ଏବେ?
ଘରେ ମୁଁ ତ କହୁଥିଲି ଆପଣଙ୍କୁ, କଥା ହଉଥିଲି ଏଠି ପରେ, ଘରେ ଫାଷ୍ଟ ଫାଷ୍ଟ ଟିକେ ରାଜି ହଉନଥିଲେ। ତାପରେ ଆମ ଘର ପାଖରେ ପାଟି ପଡିଥିଲା। ଧୀରେ ଧୀରେ ଟିକେ ମୁଁ କହୁଥିଲି ବାପାଙ୍କ କଥା, ବାପାଙ୍କର ମୋର ଆଉ ଆମର ସେ ଭାଇଙ୍କ ସହିତ ଆମେ ଯାଇଥିଲୁ। ମୁଁ ଯାତ୍ରା ସରିଲା ପରେ ମାଛ କିଣିଥିଲି। ମତେ କହିଲା, ବାପା ତମ ଘର କୋଉଠି? ମୁଁ କହିଲି ଆମ ଓଳାସ। ନା, ତୋ ବାପା ନା କଣ? ମୋ ବାପା ସେଠି ଛିଡା ହେଇଥିଲେ। ତ ସେ ଖୁସି ହେଇଗଲେ ଯେ।
ବିଲକୁଲ। ତାମାନେ ଯେତେବେଳେ ଆପଣ ମଞ୍ଚରେ ଥାଆନ୍ତି, ତାପରେ ଟିକେ ତାରିଫ ବାରିଫ ଶୁଣିଲା ପରେ ଘରେ ନିହାତି ଖୁସି ହୁଅନ୍ତି।
ହଁ, ନିଶ୍ଚିତ ଭାବରେ। ଗୋଟେ ପୁଅ ଏତେ ଜଣ 4000 3000 ଦର୍ଶକ ମାନଙ୍କ ଇଏରେ କରିପାରୁଛି।
ତେବେ ଘରେ କେବେ ଆପଣଙ୍କ ଯାତ୍ରା ଦେଖିଛନ୍ତି?
ହଁ।
ତ ଯେତେବେଳେ ଆପଣ ନେଗେଟିଭ ଚରିତ୍ରରେ ଅଭିନୟ କରନ୍ତି, ଘରେ କେବେ କୁହନ୍ତିନି ଯେ ନାଇଁ କର, କିନ୍ତୁ ନେଗେଟିଭ?
ହଁ। ନାଇଁ, ତାର କଣ ହେଇଛି, ମୋ ବୋଉ ଯାଇଥିଲା ଦେଖିବା ପାଇଁ। ଆମରି ମତେ କଣ ସମସ୍ତେ ଚିହ୍ନିଛନ୍ତି କି, ଆମ ଘର ପାଖରେ ପାଟି ପଡିଥିଲା। ତ ଜଣେ କାଢିଲା ମତେ, ଗୋଟେ ସ୍ଲଙ୍ଗ ମାନେ ୱାର୍ଡରେ କହିଲା, କହିବା ଭିତରେ ମୋ ବୋଉ ତାଙ୍କୁ କାଢିଲା ଆଉ କାହିଁ ମୋ ପୁଅକୁ କାଢୁଛ, ଇଏ କରୁଛ।
ଆଚ୍ଛା, ତ ସେଇ କଣ କହିଲେ ସେଇଟା ଆମେ ବିଏପି କରିଦଉଛୁ, ସେଇଟା ଆମେ ଶୁଣିବା। ତେବେ ଯେମିତିକି ଆପଣ ନୂଆ କରି ଯାତ୍ରାରେ ଅଛନ୍ତି, 2 ବର୍ଷ ହେଲା କରିଛନ୍ତି, ତ 2 ବର୍ଷ ଭିତରେ ଅଡିଏନ୍ସ ମାନଙ୍କର କେତେ ଭଲ ପାଇବା ମିଳିଛି ଆଉ ଆପଣଙ୍କର ଯୋଉ ସାଥୀ କଳାକାର ସେମାନଙ୍କର କେତେ କୋଅପରେଟ ରହିଛି ଆପଣଙ୍କୁ?
ଶୁଣ, ଦର୍ଶକ ହଉଛନ୍ତି ଭଗବାନ। ଆମେ ପେଣ୍ଡାଲ ଉପରେ କଣ କରୁଛୁ କିଛି ଜାଣିପାରୁନୁ। ତଳକୁ ଆସିଲା ପରେ ସେମାନେ କହିପାରିବେ ଆମେ କଣ କରୁଛୁ କଣ ନାହିଁ। ବହୁତ ଜାଗାରେ ଲୋକ ପ୍ରଶଂସା କରିଛନ୍ତି, ବହୁତ ଜାଗାରେ କହିଛନ୍ତି ନାଇଁ ଏମିତି ନୁହେଁ ଏମିତି। ଆମେ ସବୁ କଥା ଗ୍ରହଣ କରୁଛୁ। ତାର ଆଉ ଗୋଟେ ରହିଲା କୋ ଆର୍ଟିଷ୍ଟ।
ଆପଣ କହୁଥିଲି କୋ ଆର୍ଟିଷ୍ଟ ମାନେ ହଉଛନ୍ତି କିଏ, ମାନେ ଆମ ଯୋଉ ଆମ ଯାତ୍ରା ହଉଛି ଗୋଟେ ପରିବାର। ଆମେ ହେଲୁ ସାନ ଭାଇ। ଆମ ଉପରେ ଯୋଉ ରହିଲେ ଯୋଉ କୋ ଆର୍ଟିଷ୍ଟ, ସେମାନେ ଭଉଣୀ ହେଇପାରନ୍ତି କି ବଡ ଭାଇ ହେଇପାରନ୍ତି, ବାପା ହେଇପାରନ୍ତି। ତ ଆମେ ଯେମିତି ଘରେ ଆମେ ବିହେଭିୟର କରୁଛେ, ସେମିତି ଯଦି ଆମେ ବିହେଭିୟର କରିବା ତାଙ୍କ ସହିତ, ନିଶ୍ଚିତ ଭାବରେ ସେ ଆମକୁ ଆକ୍ସେପ୍ଟ କରିବେ ଆଉ ନିଜ ସାନ ଭାଇ ଭଳିଆ ଦେଖିବେ।
ବିଲକୁଲ। ତେବେ ସେଇଟା ତ କେବଳ ଯାତ୍ରାରେ ନୁହଁ, ସବୁ ଜାଗାରେ। ତେବେ ଯେହେତୁ ଆପଣ ନ୍ୟୁ କମର ହିସାବରେ ଆସିଛନ୍ତି, ଆଉ ଯୋଉମାନେ ବି ଇଣ୍ଟରେଷ୍ଟ ରଖୁଛନ୍ତି ଯାତ୍ରାକୁ ଆସିକି ଯାତ୍ରାରେ କରିୟର କରିବା ପାଇଁ, ତ ଯାତ୍ରାରେ ଗୋଟେ କରିୟର କରିବା କଣ ସମ୍ଭବ? ଆପଣ ଯେମିତି କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଆଉ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ କଣ କହିବେ ଯେ ଆସନ୍ତୁ ନା ଟିକେ?
ନାଇଁ, କିଛି ନାହିଁ। ଏଇଟା ଗୋଟେ ଆର୍ଟ, ଫିଲ୍ମ ଗୋଟେ ଆର୍ଟ, ଫିଲ୍ମରେ ଯୋଉମାନେ କରୁଛନ୍ତି ସେ ଗୋଟେ ଆର୍ଟ, କିନ୍ତୁ ଡିଫରେଣ୍ଟ ଅଲଗା ୱେ ଅଲଗା। କିନ୍ତୁ କିଛି ନାହିଁ, ନ୍ୟୁ କମର ମାନଙ୍କୁ କହିବି ଆସନ୍ତୁ।
ଆଚ୍ଛା, ଆଉ ଯେମିତିକି ଅନେକ ଲୋକ ଆମେ ବି ଜାଣିଛୁ ଯେ ଯାତ୍ରାରେ ବହୁତ ଅଧିକ ପଇସା ମିଳେ, ସେଇଆ ଭାବିକି ଆସନ୍ତି। ତ ଏଇଟା କେତେ ଦୂର ଠିକ ଯେ ମାନେ ଭିତରେ କଳା ଥାଉ ନଥାଉ ଚାଲି ଆସ?
ସେଇଟା ଜଣେ ଯେ ଭାବନ୍ତି ପଇସା କଥା, ସେ ବର୍ଷେ ଆସିବେ, ଧର ଯେକୌଣସି ମାଲିକ ଆଣିବେ, ବର୍ଷେ ଧର ପିଲାଟା ଆସୁ, ଇଏ ସେ ଇଚ୍ଛା କରୁଛି କି ନା ଅଛି। ଟ୍ୟାଲେଣ୍ଟ ନଥିଲେ ଯାତ୍ରାରେ, ଟ୍ୟାଲେଣ୍ଟ ନଥିଲେ ମାନେ ଭଲ ଲୋକ ବି ଚାନ୍ସ ପାଇପାରିବେନି, ଏଇଟା ମନେ ଥାଉ।
ବିଲକୁଲ, ସେଇଥିପାଇଁ କହୁଛୁ ଭାଇ, ଆପଣ ଯୋଉ ଫିଲ୍ଡକୁ ବି ଯାଆନ୍ତୁ, ଟିକେ ଟ୍ୟାଲେଣ୍ଟ ନେଇକି ଯାଆନ୍ତୁ, ଟିକେ ମାନେ ସେଠି କଣ ହଉଛି କଣ ନାହିଁ ସବୁ ଜାଣିକି ତାପରେ ବୁଝିକି ଯାଆନ୍ତୁ। ଯେମିତିକି ଆମ ଭାଇ ପ୍ରଥମେ ଥିଏଟର କଲେ, ତାପରେ ବର୍ତ୍ତମାନ ଯାତ୍ରା ରଙ୍ଗମହଲର ଷ୍ଟେଜରେ ହଇଚଇ କରୁଛନ୍ତି। ତେବେ ଟିମ୍ ରେଡିଓ ଚକୋଲେଟ ତରଫରୁ ଆମେ ଏଇଆ ୱିଶ କରିବୁ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ବ୍ରାଇଟ୍ ଫ୍ୟୁଚର ହଉ, ଯାତ୍ରାରେ ପୁରା ଲମ୍ବା ରେସ୍ର ଘୋଡ଼ା ହୁଅନ୍ତୁ, ଅନେକ ଲୋକଙ୍କୁ ଡରାନ୍ତୁ ଯାତ୍ରା ମଞ୍ଚରେ ଠିଆ ହେଇକରି, ଅନେକ ନାରୀମାନଙ୍କର ଯେମିତି ଯାତ୍ରା ମଞ୍ଚରେ ଇଜ୍ଜତ ନିଅନ୍ତି ଆଉ ମନୋରଞ୍ଜନର ଖୋରାକ ଯୋଗାନ୍ତି, ସେଇଟା ବି ହଉ। ତେବେ କିନ୍ତୁ ଆମେ ଜାଣିଛୁ ଯେ ଆପଣ ନିଜସ୍ୱ ଜୀବନରେ ବହୁତ ଭଲ ମଣିଷ ଜଣେ, ଆଉ ବହୁତ ଖୁସି ଲାଗିଲା ଆପଣ ଆସିଲେ ଆମ ଚକୋଲେଟ ପେଣ୍ଡାଲକୁ, ଆମକୁ ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ନମସ୍କାର। ତେବେ ଚକୋଲେଟ ପେଣ୍ଡାଲରେ ଆଜି ପାଇଁ ଏତିକି। କେମିତି ଲାଗିଲା ନିହାତି ଜଣେଇବେ, ଲାଇକ୍ କରିବେ ଭିଡିଓକୁ, ସେୟାର କରିବେ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି ଆମ ରେଡିଓ ଚକୋଲେଟର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଯଦି ଆମକୁ ରେଡିଓ ଚକୋଲେଟର ଫେସବୁକ୍ ପେଜରେ ଦେଖୁଛନ୍ତି, ଲାଇକ୍ ବଟନ, ଆମ ପେଜକୁ ଲାଇକ୍ କରିବାକୁ ନିହାତି ଭୁଲିବେନି। ଆଉ ହଁ, କଣ ଅଛି ମନରେ ନିଜର ଭଲ ପାଇବା ସବୁ ଏଇ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାଆନ୍ତୁ ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।